Welcome to Shyam study ସେଣ୍ଟରକୁ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବିଷୟରେ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପରିବେଶ ବିଜ୍ଞାନରେ ତୁମର 40 ମାର୍କ ଆସୁଛି। ମୋଟ ମାର୍କ ହେଉଛି ପରିବେଶ ବିଜ୍ଞାନରେ ତୁମମାନଙ୍କର କେତେ? 40 ମାର୍କର କ୍ୱେଶ୍ଚନ୍ ଆସୁଛି। ତା ମଧ୍ୟରୁ ସାଧାରଣ ସାମାଜିକ ପାଠରୁ ତୁମର ଆସୁଛି କେତେ ମାର୍କ? ସାମାଜିକ ପାଠରୁ 20 ମାର୍କ ଏବଂ ସାଧାରଣ ବିଜ୍ଞାନରୁ ଆସୁଛି ତୁମର କେତେ? 20 ମାର୍କ। ମୋଟ ରହୁଛି କେତେ? 40 ମାର୍କ କ୍ୱେଶ୍ଚନ୍ ତୁମର ଏହି ବହିରୁ ଆସିବ, ଅର୍ଥାତ୍ ପରିବେଶ ବିଜ୍ଞାନରୁ ହିଁ 40 ମାର୍କ କ୍ୱେଶ୍ଚନ୍ ଆସିବ। ତେଣୁ ଏହି ବହିଟିକୁ ତୁମେମାନେ ଭଲ ଭାବରେ ପଢ଼ି ନେବ ପରୀକ୍ଷା ଦେବା ପୂର୍ବରୁ। ଠିକ୍ ଅଛି, ଆଜି ଆମେ ଆଲୋଚନା କରିବା ସାମାଜିକ ପାଠ। ମୋର ପ୍ରସଙ୍ଗ, ଆଜିର ପ୍ରସଙ୍ଗ କ'ଣ ରହିବ, ଚାଲ ଦେଖିନେବା। ସୂଚୀପତ୍ରରୁ ଦେଖିନେବା ଚାଲ। ଏଇଠି ଦେଖ, ସୂଚୀପତ୍ର ରହିଛି। ଏହି ସୂଚୀପତ୍ରରୁ ଆମେ ଆଜି ପଢ଼ିବା ଦ୍ୱିତୀୟ ଅଧ୍ୟାୟ ଏବଂ ପ୍ରସଙ୍ଗ ରହିଛି କ'ଣ? ଆମେ କିପରି ଆମକୁ ଶାସନ କରୁ। ଏହି ବିଷୟଟି ଭଲ ଭାବରେ ପଢ଼ିବା। ତା ସଙ୍ଗେ ସଙ୍ଗେ ଆମର ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଥିଲା, 2018, 2019 ଏବଂ 2020ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଥିଲା, ସେଗୁଡ଼ିକ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ତୁମ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ। ଦେଖ, ତଳ ଶ୍ରେଣୀରେ ତୁମେମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିଛ। ଚତୁର୍ଥ ଶ୍ରେଣୀର ତୃତୀୟ ଅଧ୍ୟାୟରେ ଏହି ସ୍ୱାୟତ୍ତ ଶାସନ ବିଷୟରେ ରହିଛି। ଆମ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଗଠନ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଏମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ଓଡ଼ିଶାରେ ଶାସନ କରିବା ପାଇଁ ବିଧାନସଭାଟିଏ ରହିଛି। ଏହି ବିଧାନସଭା ଗୃହ କେଉଁଠାରେ ଅଛି? ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ଅର୍ଥାତ୍ ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଆମର ବିଧାନସଭା ଗୃହ ରହିଛି। ଏହି ବିଧାନସଭାର ଯେଉଁ ସଭ୍ୟମାନେ ରହିଛନ୍ତି, ସେମାନେ କିଭଳି ଭାବରେ ନିର୍ବାଚିତ ହୁଅନ୍ତି? ଏହି ସଭାର ସଭ୍ୟମାନେ, ଅର୍ଥାତ୍ ବିଧାନସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ପ୍ରତ୍ୟକ୍ଷ ଭାବରେ କହିଲେ ଆମେ ଡାଇରେକ୍ଟ ତାଙ୍କୁ ଭୋଟ ଦେଇ, ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚମାନଙ୍କୁ ଯେଭଳି ଭାବରେ ଭୋଟ ଦେଇ ଆମେ ବାଛୁଛୁ, ସେହିଭଳି ଭାବରେ ଏହି ସଭ୍ୟମାନଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇ ଆମେ ନିର୍ବାଚିତ କରୁ। ଏମାନଙ୍କୁ, ଏହି ପ୍ରତିନିଧିମାନଙ୍କୁ ଆମେ କ'ଣ କହିବା ନା ବିଧାୟକ ବୋଲି କହିବା ବା MLA ବୋଲି ଆମେ କହିପାରିବା। ଆମ ରାଜ୍ୟର ସରକାରର ଗଠନ କିଭଳି ଭାବରେ ଆମ ରାଜ୍ୟର ସରକାର ଗଠନ କରାଯାଏ ବା କରାଯାଇଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ଏହି ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ମାନେ କ'ଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ଆମେ ଡାଇରେକ୍ଟ ଭୋଟ ଦେଇ ଏମାନଙ୍କୁ ବାଛୁଛେ ବା ନିର୍ବାଚିତ କରୁଛେ। 18 ବର୍ଷରୁ କେଉଁମାନେ ଭୋଟ ଦିଅନ୍ତି? 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛାଯାଉଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ଗଣତନ୍ତ୍ର, ଗଣ ଅର୍ଥାତ୍ ଲୋକମାନେ, ତନ୍ତ୍ର ହେଉଛି ଶାସନ, ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ଶାସନ ହେଉଥିବାରୁ ଏହାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏହି ଗଣତନ୍ତ୍ର ବିଷୟରେ କ୍ୱେଶ୍ଚନଟି ଆସିଥିଲା 2020ରେ। ଗଣତନ୍ତ୍ର ବିଷୟରେ କ୍ୱେଶ୍ଚନଟି ଆସିଥିଲା। କ୍ୱେଶ୍ଚନଟି କ'ଣ ଆସିଥିଲା? କ୍ୱେଶ୍ଚନଟି ଏହିପରି: ଆମ ଦେଶରେ କେଉଁ ପ୍ରକାରର ଶାସନ ପ୍ରଚଳିତ ହୋଇଛି? ଅପସନ୍ ଗୁଡ଼ିକ କ'ଣ ଅଛି? ଏରେ ଅଛି ସାମାଜିକ ଶାସନ, ଦୁଇ ବିରେ ଅଛି ଗଣତନ୍ତ୍ର ଶାସନ, ସିରେ ଅଛି ରାଜତନ୍ତ୍ର ଶାସନ, ଡିରେ ଅଛି ଏକଛତ୍ରବାଦ ଶାସନ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଗଣତନ୍ତ୍ର ଶାସନ। ଏହି ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାକୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ଅର୍ଥାତ୍ ଯେଉଁ ଇଲେକ୍ସନ୍ ହେଲା, ଇଲେକ୍ସନ୍ ପରେ ଯେଉଁ ଦଳ ଜିତିବ, ଅର୍ଥାତ୍ ସଂଖ୍ୟାଗରିଷ୍ଠ ହାସଲ କରିବ, ସେହି ଦଳର ନେତାକୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥାନ୍ତି। ଏହା ମଧ୍ୟ ଆସିଥିଲା, 2018ରେ ଏ କ୍ୱେଶ୍ଚନଟି ଆସିଥିଲା। କ୍ୱେଶ୍ଚନଟି କ'ଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ପ୍ରଦାନ କରନ୍ତି?
ଅପସନ୍ ଗୁଡ଼ିକ କ'ଣ ରହିଥିଲା? ଅପସନ୍ ଗୁଡ଼ିକ ଥିଲା, ଏରେ ରହିଛି ରାଷ୍ଟ୍ରପତି, ବିରେ ଅଛି ରାଜ୍ୟପାଳ, ସିରେ ଅଛି ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ଡିରେ ରହିଛି ଓଡ଼ିଶାର ଭୋଟରମାନେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ବି, ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ନିଯୁକ୍ତି ପାଇଗଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀ ନିଯୁକ୍ତି କରନ୍ତି। ସବୁ ମନ୍ତ୍ରୀ ମିଶିଗଲେ କ'ଣ ହେବ? ସେଇଟା ଗୋଟେ ମନ୍ତ୍ରିମଣ୍ଡଳ ଗଠିତ ହୁଏ। ମନ୍ତ୍ରିମଣ୍ଡଳଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ମନ୍ତ୍ରିମଣ୍ଡଳଙ୍କ କାର୍ଯ୍ୟକାଳ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ରହିଛି। ପ୍ରତ୍ୟେକ ମନ୍ତ୍ରୀଙ୍କ ଅଧୀନରେ କିଛି କିଛି ବିଭାଗ ଗୁଡ଼ିକ ରହିଛି, ଯେପରି ଶିକ୍ଷାମନ୍ତ୍ରୀ ଗୋଟେ ବିଭାଗ, ଅର୍ଥମନ୍ତ୍ରୀ, ଗୃହମନ୍ତ୍ରୀ, ଏହିଭଳି ଭାବରେ ତାଙ୍କୁ ବିଭାଗ ଗୁଡ଼ିକ ଦିଆଯାଏ। ତାପରେ ରହିଲା, ରାଜ୍ୟରେ ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି କିଏ? ରାଜ୍ୟପାଳ। ଏହି କ୍ୱେଶ୍ଚନ୍ ମଧ୍ୟ ଆସିଥିଲା 2019 ବୃତ୍ତି ପରୀକ୍ଷାରେ। ଏହି ରାଜ୍ୟପାଳ ବିଷୟରେ କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ଟି କ'ଣ? ଓଡ଼ିଶାର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଅପସନ୍ ଗୁଡ଼ିକ କ'ଣ ଥିଲା? ଏକରେ ଥିଲା, ଏରେ ଥିଲା ମୁଖ୍ୟମନ୍ତ୍ରୀ, ବିରେ ଥିଲା ରାଜ୍ୟପାଳ, ସିରେ ଥିଲା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଡିରେ ଥିଲା ମୁଖ୍ୟ ଶାସନ ସଚିବ। ତ ଓଡ଼ିଶାର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅର୍ଥାତ୍ ରାଜ୍ୟପାଳ ଓଡ଼ିଶାର ସର୍ବୋଚ୍ଚ ଶାସନକର୍ତ୍ତା। ଠିକ୍ ଅଛି। ଦେନ୍ ତାଙ୍କ, ଅର୍ଥାତ୍ ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ରାଜ୍ୟପାଳଙ୍କୁ ପୁଣି କିଏ ନିଯୁକ୍ତି ପ୍ରଦାନ କରନ୍ତି? ରାଷ୍ଟ୍ରପତି। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଏହି କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। କେବେ ଆସିଥିଲା? ଏହା 2020 ବୃତ୍ତି ପରୀକ୍ଷାରେ ଆସିଥିଲା। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଗୁଡ଼ିକ କ'ଣ ରହିଥିଲା? ଏରେ ରହିଥିଲା ରାଷ୍ଟ୍ରପତି, ବିରେ ରହିଥିଲା ପ୍ରଧାନମନ୍ତ୍ରୀ, ସିରେ ରହିଥିଲା ମୁଖ୍ୟମନ୍ତ୍ରୀ, ଡିରେ ରହିଛି କ'ଣ ପ୍ରଧାନ ବିଚାରପତି। ତ ଏଇ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରାନ୍ତି? ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଏହି ପାରାଗ୍ରାଫଟି ତୁମେମାନେ ଭଲ ଭାବରେ ପଢ଼ିବ, କାରଣ ଏହି ପାରାଗ୍ରାଫରୁ ଢେର କ୍ୱେଶ୍ଚନ୍ ତୁମମାନଙ୍କର ଆସୁଛି। ନେକ୍ସଟ, ଆମ ରାଜ୍ୟର ବର୍ତ୍ତମାନର ରାଜ୍ୟପାଳଙ୍କର ନାମ କ'ଣ? 2021 ଅନୁସାରେ ଆମ ରାଜ୍ୟର ରାଜ୍ୟପାଳ କିଏ ଅଟନ୍ତି? ଗଣେଶୀ ଲାଲ। ସେ 2018 ପାଖରୁ ଏହି ପଦବୀରେ ଅଛନ୍ତି। ଠିକ୍ ଅଛି। ଦେନ୍ ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତୁମେମାନେ ଜାଣିଛ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ନବୀନ ପଟ୍ଟନାୟକ। ଆମ ରାଜ୍ୟର ବର୍ତ୍ତମାନର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କିଏ ଅଟନ୍ତି? ଶ୍ରୀ ସମୀର ରଞ୍ଜନ ଦାସ ଅଟନ୍ତି ଆମର କ'ଣ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଆମ ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ରହିଛି। ଗୋଟିଏ ହେଉଛି କ'ଣ ଆଇନ ଗଢ଼ିବା ସଂସ୍ଥା, ଦ୍ୱିତୀୟରେ ରହିଛି ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ତୃତୀୟରେ ରହିଛି ଆଇନକୁ ତର୍ଜମା କରିବା ସଂସ୍ଥା। ଏହି ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଆମ ରାଜ୍ୟର ଶାସନ ବ୍ୟବସ୍ଥା କିଭଳି ଭାବରେ ଚାଲିଛି, ଏ ଡାଇଗ୍ରାମକୁ ଲକ୍ଷ୍ୟ କର। ଆଇନ ଗଢ଼ିବା କାର୍ଯ୍ୟ, ଆଇନ କେଉଁମାନେ? ବିଧାନସଭା, ରାଜ୍ୟପାଳ, ଏମାନେ ଆଇନ ଗଢ଼ନ୍ତି ଏବଂ ଆଇନକୁ କାର୍ଯ୍ୟକାରୀ କରନ୍ତି କେଉଁମାନେ? ମନ୍ତ୍ରୀ ପରିଷଦ ଏବଂ ସଚିବମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି। ଆଇନକୁ ତର୍ଜମା କରନ୍ତି କେଉଁମାନେ? ଉଚ୍ଚ ନ୍ୟାୟାଳୟ ଆଇନକୁ ତର୍ଜମା କରନ୍ତି। ଠିକ୍ ଅଛି।